ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନାମରେ ମଧ୍ୟ ନମସ୍କାର। ଆପଣମାନେ ଏହି କାର୍ଯ୍ୟକ୍ରମକୁ ଶୁଣୁଛନ୍ତି ଏବଂ ଅନେକ ମଧ୍ୟ ନିଜ ନିଜର ମତାମତ ପ୍ରକାଶ କରିଛନ୍ତି, ସେଥିପାଇଁ ମଧ୍ୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମଧ୍ୟ ଆମେ ହୃଦୟର କୃତଜ୍ଞତା ଜଣାଉଛୁ। ଯେଉଁମାନେ ପ୍ରାର୍ଥନା ନିବେଦନ ଜଣାଇଛନ୍ତି, ଆମମାନେ ପ୍ରାର୍ଥନା କରି ଆସୁଛୁ ଆଉ କରିବୁ ମଧ୍ୟ। ଆଉ ଈଶ୍ୱର ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରାର୍ଥନାର ଉତ୍ତର ଦେବେ ଏବଂ ଆମମାନେ ମଧ୍ୟ ବିଶ୍ୱାସ କରୁଛୁ ଯେ ଏହି ଅଧ୍ୟୟନର ମାଧ୍ୟମରେ ଆପଣମାନେ ପ୍ରଭୁଙ୍କର ସ୍ୱରକୁ ଶୁଣିପାରୁଛନ୍ତି। ଅଧିକରୁ ଅଧିକ ଯେପରି ଏହି ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମରେ ସାମିଲ ହେବେ ଆଉ ସେଥି ନିମନ୍ତେ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯେପରିକି ଆପଣମାନେ ଆମମାନଙ୍କର କାର୍ଯ୍ୟକ୍ରମ ବିଷୟରେ ଆଉ ଅଧିକ ତଥ୍ୟ ଜାଣିବାକୁ ପାରିବେ ଏବଂ ସହଯୋଗ କରିପାରିବେ। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ଆମେ ଖୋଲିବା ପ୍ରକାଶିତ ବାକ୍ୟ 14 ଅଧ୍ୟାୟ 14ରୁ 20 ପଦ ପର୍ଯ୍ୟନ୍ତ। ପ୍ରକାଶିତ ବାକ୍ୟ 14 ଅଧ୍ୟାୟ 14ରୁ 20 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି। ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଶୁଭ୍ରବର୍ଣ୍ଣ ଖଣ୍ଡେ ମେଘ, ତହିଁ ଉପରେ ମନୁଷ୍ୟପୁତ୍ରଙ୍କ ସଦୃଶ୍ୟ ଜଣେ ଉପବିଷ୍ଟ। ତାହାଙ୍କ ମସ୍ତକରେ ସୁବର୍ଣ୍ଣ ମୁକୁଟ ଓ ହସ୍ତରେ ସୁତୀକ୍ଷ୍ଣ ଦା। ସେଥିରେ ମନ୍ଦିରରୁ ଆଉ ଜଣେ ଦୂତ ବାହାରି ସେହି ମେଘାରୂଢ଼ ବ୍ୟକ୍ତିଙ୍କି ଉଚ୍ଚ ସ୍ୱରରେ କହିଲେ, ଆପଣଙ୍କ ଦା ଲଗାଇ ଶସ୍ୟ କାଟନ୍ତୁ, କାରଣ କାଟିବାର ସମୟ ଉପସ୍ଥିତ, ଆଉ ପୃଥିବୀର ଶସ୍ୟ ଅତିରିକ୍ତ ପରିପକ୍ୱ ହୋଇଅଛି। ତେଣୁ ସେଇ ମେଘାରୂଢ଼ ବ୍ୟକ୍ତି ପୃଥିବୀରେ ଆପଣା ଦା ଲଗାନ୍ତେ ସେଥିର ଶସ୍ୟ କଟାଗଲା। ତତ୍ପରେ ସ୍ୱର୍ଗସ୍ଥ ମନ୍ଦିରରୁ ଆଉ ଜଣେ ଦୂତ ବାହାର ହେଲେ, ତାହାଙ୍କ ହସ୍ତରେ ମଧ୍ୟ ଗୋଟିଏ ସୁତୀକ୍ଷ୍ଣ ଦା ଥିଲା। ପୁଣି ବେଦୀ ନିକଟରୁ ଆଉ ଜଣେ ଦୂତ ବାହାର ହେଲେ, ସେ ଅଗ୍ନି ଉପରେ କ୍ଷମତା ପ୍ରାପ୍ତ। ଯାହାଙ୍କ ହସ୍ତରେ ସୁତୀକ୍ଷ୍ଣ ଦା ଥିଲା, ତାହାଙ୍କୁ ସେ ଉଚ୍ଚ ସ୍ୱରରେ ଡାକି କହିଲେ, ତୁମ୍ଭର ସୁତୀକ୍ଷ୍ଣ ଦା ଲଗାଅ ଓ ପୃଥିବୀର ଦ୍ରାକ୍ଷା ପେଣ୍ଡା ସବୁ ସଂଗ୍ରହ କର, କାରଣ ସେଥିରେ ଦ୍ରାକ୍ଷା ଫଳ ସବୁ ପରିପକ୍ୱ ହୋଇଅଛି। ସେଥିରେ ସେଇ ଦୂତ ପୃଥିବୀରେ ଆପଣା ଦା ଲଗାଇ ସେଥିରେ ଦ୍ରାକ୍ଷା ଫଳ ସବୁ ସଂଗ୍ରହ କଲେ ଓ ଈଶ୍ୱରଙ୍କ କ୍ରୋଧ ରୂପ ମହାଦ୍ରାକ୍ଷାକୁଣ୍ଡରେ ସେହି ସବୁ ନିକ୍ଷେପ କଲେ। ନଗରର ବାହାରେ ସେଇ ଦ୍ରାକ୍ଷାକୁଣ୍ଡ ପତିତ ହେଲା, ଆଉ ସେଥିରୁ ରକ୍ତ ବାହାର ହୋଇ ଅଶ୍ୱମାନଙ୍କ ଲଗାମ ପର୍ଯ୍ୟନ୍ତ ଉଠି 100 କୋଶ ପର୍ଯ୍ୟନ୍ତ ବ୍ୟାପ୍ତ ହେଲା। 20 ପଦ ଆଉଥରେ। ନଗରର ବାହାରେ ସେଇ ଦ୍ରାକ୍ଷାକୁଣ୍ଡ ଦଳିତ ହେଲା, ଆଉ ସେଥିରୁ ରକ୍ତ ବାହାର ହୋଇ ଅଶ୍ୱମାନଙ୍କ ଲଗାମ ପର୍ଯ୍ୟନ୍ତ ଉଠି 100 କୋଶ ପର୍ଯ୍ୟନ୍ତ ବ୍ୟାପ୍ତ ହେଲା। ଏହା ପ୍ରଭୁଙ୍କର ବାକ୍ୟ। ଆସୁ ଆମମାନେ ଆଜିର ଅଧ୍ୟୟନ ନିମନ୍ତେ ପ୍ରାର୍ଥନା କରିବା ଏବଂ ଯେଉଁମାନେ ପ୍ରାର୍ଥନାର ଅନୁରୋଧ ପଠାଇଛନ୍ତି ଆଉ ସେମାନଙ୍କ ନିମନ୍ତେ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗବାସୀ ପିତା, ଆମେ ଧନ୍ୟବାଦ ପ୍ରଶଂସା କରୁଛୁ, ତୁମର ଗୌରବ କରୁଛୁ, କାରଣ ତୁମେ ପ୍ରଶଂସା ନିବାସୀନ ଗୌରବମୟ ପରମେଶ୍ୱର ଅଟ। ପ୍ରଭୁ, ଆମେ ପ୍ରଶଂସା କରୁଛୁ ପ୍ରଭୁ, ଆମମାନଙ୍କ ଜୀବନରେ ମଧ୍ୟ ତୁମେ ସମସ୍ତ ମଙ୍ଗଳ ଦାନରେ ତୁମେ ଭରି ଦେଇଅଛ। ଆମମାନଙ୍କର ଯୋଗ୍ୟତା ସକାଶୁ ନୁହେଁ, କିନ୍ତୁ ପ୍ରଭୁ ତୁମର ଦୟା ସକାଶୁ ତୁମେ ଆମମାନଙ୍କ ପ୍ରତି କରିଅଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ମଧ୍ୟ ପ୍ରଭୁ, ଏଇ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଅନେକ ଶୁଣିବାକୁ ପାରୁଛନ୍ତି, ଦୂର ଦୂରାନ୍ତ ସ୍ଥାନମାନଙ୍କରେ ମଧ୍ୟ ତୁମର ବାକ୍ୟ ପହଞ୍ଚି ପାରୁଛି ଏବଂ ପ୍ରଭୁ ତୁମେ ସେମାନଙ୍କ ଜୀବନରେ କଥା କହୁଛ ଏବଂ କାର୍ଯ୍ୟ କରୁଛ, ଆଶୀର୍ବାଦ ଦେଉଛ, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଯେଉଁମାନେ ତୁମର ବାକ୍ୟ ଶୁଣୁଛନ୍ତି ପ୍ରଭୁ, ସେମାନେ ମଧ୍ୟ ତୁମଠାରେ ବିଶ୍ୱାସ ସ୍ଥାପନ କରିପାରୁଛନ୍ତି। ଅନେକ ମଧ୍ୟ ବିଶ୍ୱାସର ସହିତ ପ୍ରଭୁ ପ୍ରାର୍ଥନାରେ ଅପେକ୍ଷା ଅଛନ୍ତି ଏବଂ ସେମାନେ ମଧ୍ୟ ପ୍ରାର୍ଥନାର ପ୍ରଭୁ ଅନୁରୋଧ ପଠାଇଛନ୍ତି, ଆଉ ସେମାନଙ୍କୁ ମଧ୍ୟ ତୁମଠାରେ ଆମେ ସମର୍ପଣ କରୁଛୁ। ପ୍ରଭୁ ପ୍ରାର୍ଥନା କରୁଛୁ ମଧ୍ୟ ପ୍ରଭୁ ବିଜେନ୍ଦ୍ର ପରିଡ଼ା ଭାଇଙ୍କ ପାଇଁ ପ୍ରଭୁ, ପିପିଲିର, ଯେ କି କର୍କଟ ରୋଗରେ ଆକ୍ରାନ୍ତ ଅଛନ୍ତି। ପ୍ରଭୁ ତୁମ୍ଭେ ପ୍ରଭୁ ଏହି ସମୟରେ ପ୍ରଭୁ ତୁମର ସେ କ୍ଷତବିକ୍ଷତ ହସ୍ତରେ ପ୍ରଭୁ ତାଙ୍କୁ ସ୍ପର୍ଶ କର, ତାଙ୍କର ଶାରୀରିକ ସମସ୍ତ ପୀଡ଼ା ଯୀଶୁଙ୍କ ନାମରେ ଚାଲିଯାଉ, ଆଉ ସେ ପ୍ରଭୁ ତୁମଠାରେ ପ୍ରଭୁ ଆହୁରି ତାଙ୍କର ବିଶ୍ୱାସକୁ ଦୃଢ଼ୀଭୂତ କରନ୍ତୁ ବୋଲି ପ୍ରାର୍ଥନା କରୁଛୁ। ତାଙ୍କର ଜୀବନରେ, ତାଙ୍କର ପରିବାରର ଜୀବନରେ ପ୍ରଭୁ ତୁମେ କାର୍ଯ୍ୟ କର ପ୍ରଭୁ, ଯେପରି ଏହି ଅଲୌକିକ କାର୍ଯ୍ୟ ପ୍ରଭୁ ତାଙ୍କ ନିମନ୍ତେ ଏକ ସାକ୍ଷ୍ୟ ସ୍ୱରୂପ ହେବ ଏବଂ ସେ ଯେପରି ପ୍ରଭୁ ତୁମର ଅନୁଗମନକାରୀ ହେବା ପାରିବେ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ମଧ୍ୟ ଇନ୍ଦ୍ରଜିତ ସାମନ୍ତ ଭାଇଙ୍କ ପାଇଁ ପ୍ରଭୁ, ତାଙ୍କର ପରିବାର ନିମନ୍ତେ ମଧ୍ୟ ପ୍ରଭୁ, ତାଙ୍କୁ ମଧ୍ୟ ତାଙ୍କ ପରିବାରକୁ ମଧ୍ୟ ପ୍ରଭୁ ତୁମେ ଦୟା ଅନୁଗ୍ରହ କର ପିତା। ଏଲିଆସ ଭାଇଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ ପିତା, ତାଙ୍କୁ ମଧ୍ୟ ତୁମର ଅନୁଗ୍ରହ ଦୟା କର। ଏପରି ପ୍ରଭୁ ଅନେକ ପ୍ରଭୁ ଯେଉଁମାନେ ପ୍ରାର୍ଥନାର ଅନୁରୋଧ ପ୍ରଭୁ ରଖିଛନ୍ତି, ସେହି ସମସ୍ତଙ୍କୁ ପ୍ରଭୁ ତୁମ ହାତରେ ସମର୍ପଣ କରୁଛୁ। ପ୍ରଭୁ ସେ ସମସ୍ତଙ୍କୁ ଆଜି କଥା କୁହ ପ୍ରଭୁ, ଆଜି ସେମାନଙ୍କୁ ମଧ୍ୟ ପ୍ରଭୁ ତୁମେ ଉତ୍ତର ଦିଅ ଏବଂ ପ୍ରଭୁ ତୁମେ ସ୍ପର୍ଶ କର। ଆଜିର ବାକ୍ୟ ଅଧ୍ୟୟନରେ ପ୍ରଭୁ ତୁମେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଲୁଚାଅ ହଜାଅ ପ୍ରଭୁ, ତୁମେ ନିଜେ ପ୍ରକାଶିତ ହୁଅ। ତୁମର ବାକ୍ୟର ଗଭୀରତାକୁ ବୁଝିବା ନିମନ୍ତେ ପ୍ରଭୁ ଆମମାନଙ୍କର ଆତ୍ମିକ ଚକ୍ଷୁ ଉନ୍ମୁକ୍ତ କର, ଆମମାନଙ୍କର ହୃଦୟକୁ ତୁମେ ସଜାଡ଼ି ଦିଅ। ସବୁ ମହିମା ଗୌରବ କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜିର ଯେଉଁ ଅନୁଚ୍ଛେଦଟି ଆମମାନେ ପଢ଼ିଲୁ, ଏହି ଅଧ୍ୟାୟରେ ଦିଆଯାଇଥିବା ଯୋହନଙ୍କର ଏହା ହେଉଛି ତୃତୀୟ ଦର୍ଶନ। ଯୋହନ ତାଙ୍କର ପ୍ରଥମ ଦର୍ଶନରେ, ମାନେ 14 ଅଧ୍ୟାୟରେ ତାଙ୍କର ପ୍ରଥମ ଦର୍ଶନ ଥିଲା 1 ପଦରୁ 6 ପଦ ପର୍ଯ୍ୟନ୍ତ, ଯେଉଁଠାରେ ଆମେ 1,44,000 ଲୋକଙ୍କୁ ଆମମାନେ ସ୍ୱର୍ଗୀୟ ସିୟୋନ ପର୍ବତରେ ମେଷଶାବକଙ୍କ ସହିତ ଛିଡ଼ା ହେଇଥିବାର ଏବଂ ନୂତନ ଗୀତ ଗାଉଥିବାର ଆମମାନେ ଦେଖିଥିଲୁ। ତାଙ୍କର ଦ୍ୱିତୀୟ ଦର୍ଶନ ଏଇ 14 ଅଧ୍ୟାୟର 6 ପଦରୁ 13 ପଦ ପର୍ଯ୍ୟନ୍ତ ଥିଲା, ଯେଉଁଠାରେ ଆମମାନେ ତିନି ଗୋଟି ଦୂତଙ୍କୁ ଗୋଟିଏ ପରେ ଗୋଟିଏ ଦୂତଙ୍କୁ ଆସିବାର ଦେଖୁଛୁ, ଆଉ ମଧ୍ୟ ଗୋଟେ ସ୍ୱର୍ଗୀୟ ସ୍ୱରକୁ ଆମେ ଶୁଣିବାକୁ ପାରିଲୁ। ବର୍ତ୍ତମାନ ଆମେ ତୃତୀୟ ଦର୍ଶନ ଆଡ଼କୁ ଆମେ ଆସୁଛୁ। ଆମେ ତାହା ବର୍ତ୍ତମାନ ଆମେ ପାଠ କରି ସାରିଛୁ 14 ପଦରୁ 20 ପଦ ପର୍ଯ୍ୟନ୍ତ। ଆଉ ଥରେ ଏଇଠାରେ ମଧ୍ୟ ଏଇ ଦର୍ଶନରେ ମଧ୍ୟ ଯୋହନ ତିନି ଗୋଟି ଦୂତଙ୍କୁ ସେ ଦେଖନ୍ତି, ଯେଉଁମାନେ ମନ୍ଦିରରୁ, ମନ୍ଦିରର ବେଦୀରୁ ସେମାନେ ବାହାରି ଆସୁଛନ୍ତି। ପୁଣି ଶୁଭ୍ରବର୍ଣ୍ଣ ମେଘ ଉପରେ ବିରାଜମାନ ମନୁଷ୍ୟପୁତ୍ରଙ୍କ ସଦୃଶ୍ୟ ଜଣେ ବ୍ୟକ୍ତି, ଯାହାଙ୍କ ମସ୍ତକରେ ସୁବର୍ଣ୍ଣ ମୁକୁଟ ଏବଂ ହାତରେ ଗୋଟିଏ ଦା ଅଛି। ଆସୁ ଆମମାନେ ଆହୁରି ଆମମାନେ ଏଇ ବିଷୟରେ ଆଲୋଚନା କରିବା ଏବଂ ବାକ୍ୟରେ ଯାହା ଲେଖା ଅଛି ତାର ତାତ୍ପର୍ଯ୍ୟ କ'ଣ ଏବଂ ଆମମାନେ କ'ଣ ଆମମାନଙ୍କ ନିମନ୍ତେ ପ୍ରଭୁ କଥା କହିବା ପାଇଁ ଚାହୁଁଛନ୍ତି, ଆଉ ତାହାକୁ ଆମେ ଅନୁଧ୍ୟାନ ଆମେ କରିବା। ଆଉ ମୁଁ କହିବି ସମସ୍ତେ ଆମମାନେ ମନ ଧ୍ୟାନ ଦେଇକି ଆମମାନେ ପ୍ରଭୁଙ୍କର ବାକ୍ୟକୁ ଶୁଣିବା ଆଉ ପ୍ରାର୍ଥନାର ସହିତ ଆମେ ଅପେକ୍ଷା କରିବା ଯେପରି ପ୍ରଭୁଙ୍କର ସ୍ୱର ଆମେ ଶୁଣିବାକୁ ପାରିବା। ପ୍ରଥମ ବିଷୟ ଆମେ ଏଠାରେ ଦେଖୁଛୁ ଆଉ 14 ପଦରେ, ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ ଶୁଭ୍ରବର୍ଣ୍ଣ ଖଣ୍ଡେ ମେଘ, ତହିଁ ଉପରେ ମନୁଷ୍ୟପୁତ୍ରଙ୍କ ସଦୃଶ୍ୟ ଜଣେ ଉପବିଷ୍ଟ, ତାହାଙ୍କ ମସ୍ତକରେ ସୁବର୍ଣ୍ଣ ମୁକୁଟ ଓ ହସ୍ତରେ ସୁତୀକ୍ଷ୍ଣ ଦା। ଗୋଟିଏ ଦର୍ଶନ ଚାଲିଗଲା, ତାପରେ ଆଉ ଥରେ ଯୋହନ ସେଇ ଅନ୍ୟ ଗୋଟେ ଦର୍ଶନ ଦେଖୁଛନ୍ତି, ତୃତୀୟ ଦର୍ଶନ ଦେଖୁଛନ୍ତି। ଆଉ ଏଇ ଦର୍ଶନରେ ସେ ଗୋଟେ ଶୁଭ୍ରବର୍ଣ୍ଣ ଖଣ୍ଡେ ମେଘକୁ ଦେଖୁଛନ୍ତି, ଆଉ ମେଘ ଉପରେ ବସିଥିବା ଜଣେ ବ୍ୟକ୍ତି, ଆଉ ଯାହାଙ୍କୁ ସେ ବର୍ଣ୍ଣନା କରନ୍ତି ସେ ମନୁଷ୍ୟପୁତ୍ରଙ୍କ ସଦୃଶ୍ୟ, ମନୁଷ୍ୟପୁତ୍ରଙ୍କ ସଦୃଶ୍ୟ। ଅନେକେ ଆଉ ଏ ବ୍ୟକ୍ତିଟି କିଏ ଆଉ ତା ଉପରେ ପ୍ରଶ୍ନବାଚୀ ରଖିଛନ୍ତି। ଅନେକେ କୁହନ୍ତି ହୁଏତ ଆଉ ଜଣେ କେହି ଦୂତ ହେଇପାରନ୍ତି, କିନ୍ତୁ ଯଦି ଦୂତ ହେଇଥାନ୍ତେ ତାହେଲେ ଆଉ ଏଠାରେ ହୁଏତ ମନୁଷ୍ୟପୁତ୍ର ଶବ୍ଦଟିକୁ ଯୋହନ ବ୍ୟବହାର କରିନଥାନ୍ତେ। এই ମନୁଷ୍ୟପୁତ୍ର ଶବ୍ଦଟି ଦାନିଏଲ ତାର 7 ଅଧ୍ୟାୟ 13ରୁ 14 ପଦରେ ଦାନିଏଲ ମଧ୍ୟ ସେ ବ୍ୟବହାର କରନ୍ତି। ଆଉ ସେ କୁହନ୍ତି, ମୁଁ ରାତ୍ରିକାଳର ଦର୍ଶନରେ ଦେଖିଲି, ଆଉ ଦେଖ ମନୁଷ୍ୟପୁତ୍ର ନ୍ୟାୟ ଏକ ପୁରୁଷ ଆକାଶର ମେଘରେ ଆସିଲେ ଓ ସେ ଅନେକ କାଳର ସେଇ ବୃଦ୍ଧଙ୍କ ନିକଟରେ ଉପସ୍ଥିତ ହୁଅନ୍ତେ ସେମାନେ ତାହାଙ୍କ ଛାମୁକୁ ତାହାଙ୍କୁ ଆଣିଲେ। ପୁଣି ସମୁଦାୟ ଗୋଷ୍ଠୀ, ଦେଶବାସୀ ଓ ଭାଷାବାଦୀମାନେ ଯେପରି ତାହାଙ୍କର ସେବା କରିବେ, ଏଥିପାଇଁ ତାହାଙ୍କୁ କର୍ତ୍ତୃତ୍ୱ, ମହିମା ଓ ରାଜ୍ୟ ଦତ୍ତ ହେଲା। ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ କର୍ତ୍ତୃତ୍ୱ, ତାହା ଲୁପ୍ତ ହେବ ନାହିଁ, ଆଉ ତାହାଙ୍କର ରାଜ୍ୟ ଅବିନାଶ୍ୟ। ଦାନିଏଲ ଯେପରି ମନୁଷ୍ୟପୁତ୍ରଙ୍କୁ ଦେଖିଲେ, ମେଘ ମଧ୍ୟରେ ଦେଖିଲେ ଏବଂ ତାଙ୍କୁ ରାଜ୍ୟ କରିବା ନିମନ୍ତେ ମଧ୍ୟ କ୍ଷମତା ଦିଆଯାଉଛି, ବିଚାର କରିବା ନିମନ୍ତେ କ୍ଷମତା ଦିଆଗଲା। ପ୍ରଭୁ ଯୀଶୁ ନିଜେ ମଧ୍ୟ ନିଜ ବିଷୟରେ ଯୋହନ ତାର 5 ଅଧ୍ୟାୟର 27 ପଦରେ ସେ କୁହନ୍ତି, ଆଉ ସେ ମନୁଷ୍ୟପୁତ୍ର ହେବାରୁ ସେ ତାହାଙ୍କୁ ବିଚାର କରିବାର ଅଧିକାର ଦେଲେ। ତେବେ ଯୀଶୁଙ୍କୁ ବିଚାର କରିବା ନିମନ୍ତେ ଅଧିକାର ଦିଆଯାଇଛି, କେବଳ ରାଜ୍ୟ କରିବା ନିମନ୍ତେ ନୁହେଁ, କିନ୍ତୁ ରାଜ୍ୟର ବିଚାର କରିବା ନିମନ୍ତେ ମଧ୍ୟ ତାଙ୍କୁ ଅଧିକାର ଦିଆଯାଇଛି। ସୁତରାଂ ମେଘ ଉପରେ ଉପବିଷ୍ଟ ମନୁଷ୍ୟପୁତ୍ର ଯେ ଯୀଶୁଖ୍ରୀଷ୍ଟ ଅଟନ୍ତି, ଆଉ ଏଥିରେ କୌଣସି ସନ୍ଦେହ ନାହିଁ, କାରଣ ସେ ହିଁ ଆଉ ଜଣେ ବ୍ୟକ୍ତି ଯାହାଙ୍କୁ ବିଚାର କରିବାର ଅଧିକାର ଦିଆଯାଇଛି, ଆଉ ସେ ମେଘାରୂଢ଼ ବ୍ୟକ୍ତି ମେଘ ଉପରେ ଆଗମନ କରିବାର ବିଷୟ ତାଙ୍କ ବିଷୟରେ ଲେଖା ଅଛି। ପୁଣି ମନୁଷ୍ୟପୁତ୍ରଙ୍କର ମସ୍ତକରେ ଯେଉଁ ସୁବର୍ଣ୍ଣ ମୁକୁଟ ଅଛି, ତାଙ୍କର ରାଜକୀୟ ପରିବେଶକୁ, ପରିପାଟିକୁ ବୁଝାଉଛି, ଆଉ ତାଙ୍କ ହାତରେ ମଧ୍ୟ ଦା ରହିଛି। ଏହା ଏକ ଶସ୍ୟ ଅମଳର ବିଷୟକୁ ବୁଝାଉଛି। ତେବେ ଏଇ ଯେଉଁ ଶସ୍ୟ ଅମଳ ଆତ୍ମା ଲାଭ କରିବାର ବିଷୟ ନୁହେଁ। ଯୀଶୁ କହିଲେ ଯେ ଶସ୍ୟ ପ୍ରଚୁର କିନ୍ତୁ କାର୍ଯ୍ୟକାରୀମାନେ ଅଳ୍ପ, ଆଉ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ପ୍ରାର୍ଥନା କର ଯେ ସେ ଯେପରି ସେ ଆଉ କର୍ମକର୍ତ୍ତାମାନଙ୍କୁ, କାର୍ଯ୍ୟକାରୀମାନଙ୍କୁ କ୍ଷେତକୁ ପଠେଇବେ। ଏଇଟା ଏକ ଦୃଶ୍ୟ ଥିଲା, ଆତ୍ମାକୁ ସଂଗ୍ରହ କରିବାର ଦୃଶ୍ୟ ଥିଲା, ନୂତନ ଆତ୍ମାଙ୍କୁ ପ୍ରଭୁ ଯୀଶୁଙ୍କ ରାଜ୍ୟ ମଧ୍ୟକୁ ଆଣିବାର ଏକ ଦୃଶ୍ୟ ଥିଲା। ତେବେ ଏଇ ଯେଉଁ ଶସ୍ୟ ଅମଳର ବିଷୟ ଏଇଠି ଦେଖୁଛୁ, ଏଇଟା ନୂତନ ବିଶ୍ୱାସୀମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ଏକ ଦୃଶ୍ୟ ନୁହେଁ। କିନ୍ତୁ ଈଶ୍ୱର ପୃଥିବୀର ରାଜ୍ୟବାସୀମାନଙ୍କ ଉପରେ ଯେଉଁ ବିଚାର ଆଣିବେ, ଯେଉଁ ଦଣ୍ଡ ଆଣିବେ, ଆଉ ସେଇ ଅନ୍ତିମ ଦଣ୍ଡ ବିଷୟରେ ଆଉ ଏଠାରେ ଯୋହନ ତାଙ୍କର ଦର୍ଶନରେ ଦେଖୁଛନ୍ତି। 14 ପଦରେ, 14 ଅଧ୍ୟାୟର ଏଇ 14 ପଦରେ ବିଶେଷ କରି ଆମେ ଚାରିଟି ବିଷୟକୁ ଆମେ ଲକ୍ଷ୍ୟ କରୁଛୁ। ପ୍ରଥମ ହେଉଛି ତାହାଙ୍କର ମାନବୀୟ ବ୍ୟକ୍ତିତ୍ୱ, ଈଶ୍ୱରଙ୍କର ମାନବୀୟ ବ୍ୟକ୍ତିତ୍ୱ। ସେ ମନୁଷ୍ୟ ପୁତ୍ର ସଦୃଶ୍ୟ, ମନୁଷ୍ୟ ପୁତ୍ର ସଦୃଶ୍ୟ ବୋଲି କୁହାଯାଇଛି। ଗ୍ରୀକ୍ ବାଇବେଲରେ ମନୁଷ୍ୟ ପୁତ୍ର ପୂର୍ବରୁ ନିଶ୍ଚୟାତ୍ମକ ଉପବାଚ ବ୍ୟବହାର କରାଯାଏନି, ତାକୁ ଡେଫିନାଇଟ୍ ଆର୍ଟିକଲ ବୋଲି କୁହାଯାଉଛି। ଆଉ ଗ୍ରୀକ୍ ବାଇବେଲରେ ସେ ଦ ସନ୍ ଅଫ୍ ମ୍ୟାନ୍ ବୋଲିକି ଲେଖା ନାହିଁ। ସେଥିପାଇଁ ଅନେକ ଭାବନ୍ତି ଯେହେତୁ ଏ ଯେଉଁ ନିଶ୍ଚୟାତ୍ମକ ଉପବାଚ ନାହିଁ ବା ଡେଫିନେଟ୍ ଆର୍ଟିକଲ ଦିଆଯାଇ ନାହିଁ, ସେଥିପାଇଁ ହୋଇପାରେ ଅନ୍ୟ କେହି ଦୂତ ହେଇପାରନ୍ତି। କିନ୍ତୁ ବାଇବେଲରେ କୌଣସି ଦୂତଙ୍କୁ ମନୁଷ୍ୟ ପୁତ୍ର ଭାବରେ ସମ୍ବୋଧନ କରାଯାଇ ନାହିଁ। ମନୁଷ୍ୟ ପୁତ୍ର କେବଳ ଯୀଶୁଙ୍କୁ ହିଁ ବୁଝାଉଛି ଆଉ ତାଙ୍କର ମାନବୀୟ ଚରିତ୍ରକୁ ଆଉ ବୁଝାଉଛି। ଯେଣୁ ଯେ ମେଘ ଉପରେ ବସି ଅଛନ୍ତି ଆଉ ସେ ମନୁଷ୍ୟ ପୁତ୍ର ହିଁ ଅଟନ୍ତି, ସେ ଦୂତ ହେଇପାରନ୍ତି ନାହିଁ। ପ୍ରକାଶିତ ତାର 1 ଅଧ୍ୟାୟର 13 ପଦରେ ଯୋହନ ମଧ୍ୟ ଯୀଶୁଙ୍କର ମହିମାନ୍ବିତ ଶରୀରରେ ଥିବାର ଏକ ଦୃଶ୍ୟ ଦେଖିଲେ। ଆଉ ସେ କହିଲେ, ପୁଣି ସେହି ପ୍ରଦୀପ ଗୁଡ଼ିକ ମଧ୍ୟସ୍ଥଳରେ ମନୁଷ୍ୟପୁତ୍ରଙ୍କ ସଦୃଶ୍ୟ ଜଣେ ବ୍ୟକ୍ତି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ। ସେ ଯୀଶୁଙ୍କୁ ଅନ୍ୟ ଦୂତମାନଙ୍କ ଠାରୁ ଅଲଗା ଭାବରେ ଆଉ ସେ ଏଠାରେ ସେ ବର୍ଣ୍ଣନା କରୁଛନ୍ତି। ଆଉ ସେ କହିଲେ, ମନୁଷ୍ୟପୁତ୍ରଙ୍କ ସଦୃଶ୍ୟ ଜଣେ ବ୍ୟକ୍ତି। ଆଉ ଏଇ ମନୁଷ୍ୟପୁତ୍ର ହେଉଛନ୍ତି, ମନୁଷ୍ୟପୁତ୍ର ଯୀଶୁଙ୍କର ଗୋଟେ ଅତି ପରିଚିତ ଗୋଟେ ଟାଇଟେଲ, ଗୋଟେ ଉପାଧି ସେ ନିଜ ନିମନ୍ତେ ସେ ବାରମ୍ବାର ଆଉ ସେ ବ୍ୟବହାର କରି ଆସିଛନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ତାହାଙ୍କ ନୈତିକ ଶୁଦ୍ଧତାକୁ, ପବିତ୍ରତାକୁ ମଧ୍ୟ ଆମେ ଏଇ 14 ପଦରେ ଦେଖୁଛୁ ଯେ ସେ ଖଣ୍ଡେ ଶୁଭ୍ରବର୍ଣ୍ଣ ମେଘ ଉପରେ ଉପବିଷ୍ଟ। ମେଘ ଈଶ୍ୱରଙ୍କର ମହିମାମୟ ଉପସ୍ଥିତିକୁ ବୁଝାଉଛି। ନିୟମ ସିନ୍ଧୁକ ଉପରେ ମଧ୍ୟ ମେଘ ଢାଙ୍କିକି ରହୁଥିଲା, ଈଶ୍ୱରଙ୍କର ଉପସ୍ଥିତିକୁ ପ୍ରକାଶ କରୁଥିଲା। ଏଠାରେ ଆମେ ଯେଉଁ ଶୁଭ୍ରବର୍ଣ୍ଣ ମେଘ ଦେଖୁଛୁ, ଆଉ ଏ ଶୁଭ୍ରତା ହେଉଛି ଈଶ୍ୱରଙ୍କର ଶୁଦ୍ଧତାକୁ, ନୈତିକ ଶୁଦ୍ଧତାକୁ ବର୍ଣ୍ଣନା କରୁଛି। ଦାନିଏଲ 7:13 ଏବଂ ପ୍ରକାଶିତ 1:7 ପଦରେ ଆମେ ଦେଖୁଛୁ, ଦେଖ ସେ ମେଘମାଳାରେ ଆଗମନ କରୁଅଛନ୍ତି। ଆଉ ସେଇ ପରମେଶ୍ୱରଙ୍କର ପୁତ୍ର, ଈଶ୍ୱରଙ୍କର ପୁତ୍ର ବା ମନୁଷ୍ୟ ପୁତ୍ର ସେ ମେଘମାଳାରେ ଆଗମନ କରିବାର ଉଲ୍ଲେଖ ରହିଛି। ତୃତୀୟ ବିଷୟ ଆମେ ଏଇ 14 ପଦରେ ଦେଖୁଛୁ ତାହାଙ୍କର ମହାକ୍ଷମତା, ତାହାଙ୍କ ମସ୍ତକରେ ସୁବର୍ଣ୍ଣ ମୁକୁଟ। ସେ ରାଜ୍ୟ କରିବାକୁ ଆସୁଅଛନ୍ତି, ତାଙ୍କୁ କ୍ଷମତା ଦିଆଯାଇଛି। ପ୍ରକାଶିତ 19 ଅଧ୍ୟାୟର 12 ପଦରେ ଲେଖା ଅଛି, ତାହାଙ୍କ ମସ୍ତକରେ ଅନେକ ମୁକୁଟ, ଗୋଟିଏ ନୁହେଁ କିନ୍ତୁ ତାଙ୍କ ମସ୍ତକରେ ଅନେକ ମୁକୁଟ ଅଛି। 16 ପଦରେ ଆମେ ଦେଖୁ, ତାହାଙ୍କ ବସ୍ତ୍ରରେ ତାହାଙ୍କ ଜଙ୍ଘ ଦେଶରେ ଏହି ନାମ ଲିଖିତ ଅଛି, ରାଜାମାନଙ୍କର ରାଜା ଓ ପ୍ରଭୁମାନଙ୍କର ପ୍ରଭୁ। ତେବେ ତାଙ୍କ ମସ୍ତକର ମୁକୁଟ ଏହା ପ୍ରକାଶ କରେ ଯେ ସେ ଅଭିଷିକ୍ତ ଏବଂ କ୍ଷମତାପ୍ରାପ୍ତ ରାଜା ଅଟନ୍ତି ଏବଂ ସେ ବିଜୟୀ ଅଟନ୍ତି। ଚତୁର୍ଥରେ ଏଇ 14 ପଦରେ ମଧ୍ୟ ଆମେ ଦେଖୁଛୁ ଯେ ତାହାଙ୍କର ଅଭିପ୍ରାୟ କ'ଣ, ତାଙ୍କର ଲକ୍ଷ୍ୟ କ'ଣ, ତାଙ୍କର ଉଦ୍ଦେଶ୍ୟ କ'ଣ, କାହିଁକି ସେ ହାତରେ ସୁତୀକ୍ଷ୍ଣ ଦା ଧରିଛନ୍ତି। ଆଉ ସେ ଯେଉଁ ହାତରେ ସୁତୀକ୍ଷ୍ଣ ଦା ଧରିଛନ୍ତି ସେଇଟା ତାଙ୍କର ଅଭିପ୍ରାୟକୁ, ତାଙ୍କର ଉଦ୍ଦେଶ୍ୟକୁ ଇସାରା କରୁଛି। ଚାରିମଙ୍ଗଳ ସମାଚାରରେ ଈଶ୍ୱରଙ୍କର ପୁତ୍ର ଏବଂ ପ୍ରକାଶିତ ବାକ୍ୟରେ ଈଶ୍ୱରଙ୍କର ପୁତ୍ରଙ୍କର ମଧ୍ୟରେ ଅନେକ ପାର୍ଥକ୍ୟ ଆମେ ଦେଖିବାକୁ ପାରୁଛୁ। ଚାରିମଙ୍ଗଳ ସମାଚାରରେ ଯୀଶୁଙ୍କୁ ଆମେ ଭିଡ଼ ମଧ୍ୟରେ, ଲୋକମାନଙ୍କ ମଧ୍ୟରେ ରହିଥିବାର, ଲୋକମାନଙ୍କୁ ସ୍ପର୍ଶ କରୁଥିବାର, ଲୋକମାନଙ୍କର ରୋଗକୁ ସୁସ୍ଥ କରୁଥିବାର ଆମେ ଦେଖୁଛୁ। ଆମେ ଗୋଟେ ନମ୍ରଚିତ ଏକ ବ୍ୟକ୍ତିଙ୍କୁ ଆମେ ଦେଖୁଛୁ ଯେ କି ଗାଲିଲିର ରାସ୍ତାରେ ଆଉ ସେ ଚାଲି ଯାଉଛନ୍ତି, ସେ ପଥ ପ୍ରାନ୍ତରେ ଚାଲି ଯାଉଛନ୍ତି ଏବଂ କ୍ରୁଶ ବହି ଆଉ କ୍ରୁଶ ଉପରକୁ ମଧ୍ୟ ସେ ଚାଲି ଯାଉଛନ୍ତି।
କିନ୍ତୁ ପ୍ରକାଶିତ ପୁସ୍ତକରେ ସେଇ ମସିହ, ସେଇ ଈଶ୍ୱରଙ୍କର ପୁତ୍ର ଏକ ଅନ୍ୟ ପ୍ରକାର ଭାବରେ ତାକୁ ବର୍ଣ୍ଣନା କରାଯାଇଛି ଯେ ତାଙ୍କ ହସ୍ତରେ ଆଉ କଣ୍ଟା ନାହିଁ, କିନ୍ତୁ ତାଙ୍କ ହସ୍ତରେ ଏକ ପୁସ୍ତକ ଅଛି, ଆଉ ସେ ପୁସ୍ତକର ମୋହର ଗୁଡ଼ିକ ଖୋଲୁଛନ୍ତି, ଗୋଟିଏ ପରେ ଗୋଟିଏ ମୋହର ଖୋଲି ଚାଲିଛନ୍ତି। ଆଉ ପୃଥିବୀରେ ଆଉ ବିଭିନ୍ନ ପ୍ରକାର ଆଉ ଦୁର୍ବିପାକ ଏବଂ ବିଭିନ୍ନ ପ୍ରକାର କ୍ଲେଶ ସବୁ ଘଟିବାର ଆମେ ଦେଖୁଛୁ। ସେ ବିଚାର କରୁଛନ୍ତି। ସେ ବର୍ତ୍ତମାନ 14 ଅଧ୍ୟାୟରେ ତାଙ୍କ ହାତରେ ଆଉ ପୁସ୍ତକ ନାହିଁ, କିନ୍ତୁ ତାଙ୍କ ହାତରେ ଗୋଟିଏ ଦା ଅଛି, ଆଉ ସେ ଦା ଧରିଛନ୍ତି, କାରଣ ଶସ୍ୟ କାଟିବାର, ଅମଳ କରିବାର ସମୟ ଆଉ ବର୍ତ୍ତମାନ ଉପସ୍ଥିତ ହେଇସାରିଛି। ଆଉ ଏଇ ସବୁ ସୁତୀକ୍ଷ୍ଣ ଦା ଆମେ ଏଠାରେ ଦେଖୁଛୁ ଯେ ଏଇଠାରେ ସେ କ'ଣ କରିବେ ନା ସେ ଅମଳ କରିବେ। ସେ ଅମଳର ଅର୍ଥ ହେଉଛି ସେ ଦଣ୍ଡ ଦେବେ। ସେ ଆମେ 15 ଅଧ୍ୟାୟରୁ 15 ପଦରୁ 18 ପଦରେ ଆମେ ଏଠାରେ ଦେଖୁଛୁ ଯେ ତାଙ୍କୁ ଗୋଟିଏ ନିର୍ଦ୍ଦେଶ ଦିଆଗଲା, ଶସ୍ୟ ଅମଳ କରିବାକୁ ନିର୍ଦ୍ଦେଶ ଦିଆଗଲା। ସେଥିରେ ମନ୍ଦିରରୁ ଆଉ ଜଣେ ଦୂତ ବାହାରି ସେଇ ମେଘାରୂଢ଼ ବ୍ୟକ୍ତିଙ୍କୁ ଉଚ୍ଚ ସ୍ୱରରେ କହିଲେ, ଆପଣଙ୍କ ଦା ଲଗାଇ ଶସ୍ୟ କାଟନ୍ତୁ, କାରଣ କାଟିବାର ସମୟ ଉପସ୍ଥିତ, ଆଉ ପୃଥିବୀର ଶସ୍ୟ ଅତିରିକ୍ତ ପରିପକ୍ୱ ହୋଇଅଛି। ତହୁଁ ସେଇ ମେଘାରୂଢ଼ ବ୍ୟକ୍ତି ପୃଥିବୀରେ ଆପଣା ଦା ଲଗାନ୍ତେ ସେଥିର ଶସ୍ୟ କଟାଗଲା। ଆଉ ଥରେ ଶସ୍ୟ ଅମଳ ବିଷୟରେ ତିନୋଟି ବିଷୟ ମୁଁ କହିବା ପାଇଁ ଚାହୁଁଛି। ପ୍ରଥମ ବିଷୟ ହେଉଛି ଶସ୍ୟ କାଟିବା ନିମନ୍ତେ କାହିଁକି କୁହାଗଲା, ତାର କାରଣ କ'ଣ ହୋଇପାରେ। 15 ପଦରେ ଆମେ ଦେଖୁଛୁ, ଏଥିପାଇଁ ଶସ୍ୟ କାଟିବା ପାଇଁ କୁହାଗଲା କାରଣ ଶସ୍ୟ କାଟିବାର ସମୟ ଉପସ୍ଥିତ। ପ୍ରକାଶିତ 6 ଅଧ୍ୟାୟର 17 ପଦରେ ଆଉ ଲେଖା ଅଛି, କାରଣ ସେମାନଙ୍କ କ୍ରୋଧର ମହାଦିନ ଉପସ୍ଥିତ ହୋଇଅଛି, ଆଉ କିଏ ଠିଆ ହୋଇପାରେ? ପ୍ରକାଶିତ 10 ଅଧ୍ୟାୟର 6 ପଦରେ ଆମେ ଜଣେ ପରାକ୍ରମୀ ଦୂତଙ୍କୁ ଦେଖୁଛୁ, ଯେ କି ଗୋଟିଏ ପାଦ ସମୁଦ୍ର ଉପରେ ଆଉ ଗୋଟିଏ ପାଦ ପୃଥିବୀ ଉପରେ ରଖିଛନ୍ତି, ଆଉ ସେ ନିତ୍ୟଜୀବୀଙ୍କ ନାମରେ ଶପଥ କରି କହୁଛନ୍ତି, ଆଉ ବିଳମ୍ବ ନାହିଁ, ବିଚାରପତି ଆସୁଅଛନ୍ତି, ବିଚାରର ସମୟ ମଧ୍ୟ ଆସି ପହଞ୍ଚି ଯାଇଛି, ସେ ଶୀଘ୍ର ବିଚାର କରିବେ, ଆଉ ବିଳମ୍ବ କରିବେ ନାହିଁ। ଅନେକେ ବିଳମ୍ବ ବୋଲି ଭାବନ୍ତି, କିନ୍ତୁ ଏଇଠାରେ ଦୂତ ସେ ପ୍ରକାଶ କରିଗଲେ ଯେ ଆଉ ବିଳମ୍ବ ହେବ ନାହିଁ, କାରଣ ସମୟ ଉପସ୍ଥିତ, ଶସ୍ୟ କାଟିବାର ସମୟ ଉପସ୍ଥିତ। ତେବେ ଏଇ ଶସ୍ୟ କାଟିବାର ସମୟ ଉପସ୍ଥିତ ବୋଲି କହିଲେ, କିନ୍ତୁ ଏ ଶସ୍ୟର ଅବସ୍ଥା କିପରି ତାହା ମଧ୍ୟ ଏଠାରେ ଲେଖାଯାଇଛି। 15 ପଦରେ କୁହାଗଲା, ଶସ୍ୟ କାଟିବାର ସମୟ ଉପସ୍ଥିତ, ଆଉ ପୃଥିବୀର ଶସ୍ୟ ଅତିରିକ୍ତ ପରିପକ୍ୱ ହୋଇଅଛି। ଏଇଠି ଗୋଟିଏ ଶବ୍ଦ ବ୍ୟବହାର କରାଯାଇଛି, ଅତିରିକ୍ତ ପରିପକ୍ୱ। ଗ୍ରୀକ ଭାଷାରେ ୟାର ଅର୍ଥ ହେଉଛି ଯେ ପ୍ରାୟ ସେ ଶୁଷ୍କ ଅବସ୍ଥାକୁ ଆସିଗଲାଣି, କେବଳ ପାଚି ନାହିଁ, କିନ୍ତୁ ଫସଲ ପାଚିକି ଶୁଖିଗଲାଣି। ତାମାନେ ଏଇଠି ପାଚିବା ସମୟ ବିତିଗଲା, ଶସ୍ୟ ଅମଳ କରିବା ସମୟ ବିତିଗଲାଣି, ଆଉ ତଥାପି ସେ ଅମଳ ହେଇପାରିନାହିଁ, ଶସ୍ୟକୁ ଅମଳ କରାଯାଇପାରିନାହିଁ। ଆଉ ସେଥିପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ଶସ୍ୟ ଅମଳ କରିବା ସମୟ ଉପସ୍ଥିତ, ଆଉ ବର୍ତ୍ତମାନ ତାକୁ କାଟିବାର ସମୟ ଉପସ୍ଥିତ। ଏଠି ଆମେ କ'ଣ ବୁଝୁ ନା ଈଶ୍ୱର ଯେ ଦୀର୍ଘ ସହିଷ୍ଣୁ, ଆଉ ଏଇ କଥା ଏଠାରେ ଆଉ ଦେଖିବାକୁ ମିଳେ। ଶସ୍ୟ କେବଳ ପାଚି ନାହିଁ, କିନ୍ତୁ ଶୁଖିଗଲାଣି, ତଥାପି ତାକୁ ଅମଳ କରିନାହାନ୍ତି। ସେ ଅପେକ୍ଷା କରିଛନ୍ତି, ହୁଏତ ଏଇ ସମୟରେ ସେମାନେ ମନ ଫେରଣ କରିବେ, ହୁଏତ ଆଉ ଟିକେ ସମୟ ଦେଲେ ହୁଏତ ସେମାନେ ଆଉ ଫେରି ଆସିବେ, ଈଶ୍ୱରଙ୍କୁ ବିଶ୍ୱାସ କରିବେ, କିନ୍ତୁ ସେମାନେ ବିଶ୍ୱାସ କଲେ ନାହିଁ। ଈଶ୍ୱର ଦୀର୍ଘ ସହିଷ୍ଣୁ, କିନ୍ତୁ ସେ ଚିର ସହିଷ୍ଣୁ ନୁହନ୍ତି। ସେ ଦୀର୍ଘ ସହିଷ୍ଣୁ, ସେଥିପାଇଁ ଆମମାନଙ୍କୁ ଏଇ ସମୟ ପର୍ଯ୍ୟନ୍ତ ସେ ଛାଡ଼ି ଦେଇଛନ୍ତି, କିନ୍ତୁ ସେ ଚିର ସହିଷ୍ଣୁ ନୁହନ୍ତି, କାରଣ ସମୟ ଉପସ୍ଥିତ। ସେ ଶୁଖି ଝଡ଼ିଯିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିବେ ନାହିଁ। ତାଙ୍କ ହାତରେ ଦା ରହିଛି, ଆଉ ସେ ତାଙ୍କୁ କାଟିବାର ନିର୍ଦ୍ଦେଶ ମଧ୍ୟ ପାଇସାରିଛନ୍ତି, ଆଉ ସେ ଅମଳ କରିବେ। ସେ ପ୍ରଥମ ପିତର 3 ଅଧ୍ୟାୟର 20 ପଦରେ, ପୂର୍ବକାଳରେ ନୋହଙ୍କ ସମୟରେ ଜାହାଜ ନିର୍ମିତ ହେଉଥିବା ବେଳେ ଯେତେବେଳେ ଈଶ୍ୱର ଦୀର୍ଘ ସହିଷ୍ଣୁ ହୋଇ ଅପେକ୍ଷା କରୁଥିଲେ, ସେହି ସମୟରେ ସେମାନେ ଅବାଧ୍ୟ ହୋଇଥିଲେ। ସେହି ଜାହାଜରେ ପ୍ରବେଶ କରି ଅଳ୍ପ ଲୋକ ଅର୍ଥାତ୍ 8 ପ୍ରାଣୀ ଜଳ ମଧ୍ୟ ଦେଇ ରକ୍ଷା ପାଇଲେ। ନୋହ 120 ବର୍ଷ ପର୍ଯ୍ୟନ୍ତ ଆଉ ସେ ପ୍ରଚାର କଲେ, ତଥାପି ସେମାନେ ମନ ପରିବର୍ତ୍ତନ କଲେ ନାହିଁ। ହନୋକ ପ୍ରଚାର କଲେ, କିନ୍ତୁ କେହି ତାଙ୍କ କଥା ଶୁଣିଲେ ନାହିଁ କି ମନ ପରିବର୍ତ୍ତନ କଲେ ନାହିଁ। ଯିହୁଦା 14 ରୁ 15 ପଦରେ ଲେଖା ଅଛି, ଦେଖ, ପ୍ରଭୁ ସମସ୍ତଙ୍କର ବିଚାର କରିବା ନିମନ୍ତେ ପୁଣି ଅଧାର୍ମିକ ଲୋକ ସମସ୍ତେ ନିଜ ନିଜ ଅଧାର୍ମିକତାରେ ଯେଉଁ ସବୁ ଅଧର୍ମ କର୍ମ କରିଅଛନ୍ତି ଓ ଅଧାର୍ମିକ ପାପୀମାନେ ତାହାଙ୍କ ବିରୁଦ୍ଧରେ ଯେଉଁ ସବୁ କଟୁ କଥା କହିଅଛନ୍ତି, ସେ ସମସ୍ତ ବିଷୟରେ ସେମାନଙ୍କୁ ଦୋଷୀ କରି ଦଣ୍ଡ ଦେବା ନିମନ୍ତେ ଆପଣା ଅୟୁତ ଅୟୁତ ସାଧୁଙ୍କ ସହିତ ଆସୁଅଛନ୍ତି। ହନୋକ ଆଉ ସେ ମଧ୍ୟ ପ୍ରଚାର କଲେ, କିନ୍ତୁ ତାଙ୍କ କଥା ମଧ୍ୟ କେହି ଶୁଣିଲେ ନାହିଁ। ହନୋକଙ୍କର ସମୟର ଜଳପ୍ଲାବନ ବିଷୟରେ ଭବିଷ୍ୟତବାଣୀ କରି ହନୋକ ଆଉ ସେ ଭବିଷ୍ୟତବାଣୀ କରିଥିଲେ ଯେ ନୋହଙ୍କ ସମୟରେ ଯେଉଁ ଜଳପ୍ଲାବନ ହେବ, ଆଉ ସେଥିପାଇଁ ସେ ଭବିଷ୍ୟତବାଣୀ କରିଥିଲେ। ଆଉ ସେଥିପାଇଁ ତାଙ୍କର ପୁତ୍ର ମଥୁସେଲହ ବୋଲି, ତାଙ୍କ ପୁତ୍ରଙ୍କୁ ମଥୁସେଲହ ବୋଲିକି ନାମ ଦେଇଥିଲେ। ମଥୁସେଲହ ସମସ୍ତଙ୍କ ଅପେକ୍ଷା ଅଧିକ ଆଉ ସେ ଜୀବନଯାପନ କରିଥିଲେ, ତାଙ୍କର ଆୟୁ ସବୁଠାରୁ ଅଧିକ ଥିଲା। ତେବେ ତାଙ୍କୁ ମଥୁସେଲହ ନାମ କାହିଁକି ଦିଆଯାଇଥିଲା? ଏଥିପାଇଁ ଯେ ସେ ଆଗାମୀ ସମୟରେ ଆସୁଥିବା ଜଳପ୍ଲାବନର ଏକ ସାକ୍ଷୀ ହେବାକୁ ପାରିବେ। ତେବେ ଏ ମଥୁସେଲର ଅର୍ଥ କ'ଣ ଥିଲା ନା, ଯେତେବେଳେ ସେ ମୃତ୍ୟୁବରଣ କରିବେ ଏହା ପଠାଯିବ। ଇଂରାଜୀରେ ଲେଖା ହେଉଛି, when he is dead it shall be sent. ଯେତେବେଳେ ସେ ମରିବେ ଆଉ ତାଙ୍କର ଦଣ୍ଡ ମଧ୍ୟ ପଠାଯିବ। ଏଇଟା ଥିଲା ତାଙ୍କ ନାମର ସଂକେତ। ଯେଉଁ ବର୍ଷ ସେ ମୃତ୍ୟୁବରଣ କଲେ ସେହି ବର୍ଷ ଜଳପ୍ଲାବନ ହେଇଥିଲା। ନୋହଙ୍କ ସମୟ ପର୍ଯ୍ୟନ୍ତ ସେ ଜୀବିତ ଥିଲେ। ସେହି ବର୍ଷ ସେ ମୃତ୍ୟୁବରଣ କଲେ ଆଉ ତାଙ୍କର ମୃତ୍ୟୁ ଉତ୍ତାରେ ଜଳପ୍ଲାବନ ହେଲା। ନୋହଙ୍କ ସମୟରେ ଯେଉଁ ଲୋକ ସଂଖ୍ୟା ହୁଏତ ପୃଥିବୀରେ ଥିଲେ, ହୁଏତ ଆମମାନଙ୍କର ଲୋକ ସଂଖ୍ୟା ଅପେକ୍ଷା ହୁଏତ ଅଧିକ ହେଇପାରନ୍ତି, କାରଣ ସେମାନେ ଶହ ଶହ ବର୍ଷ ଜୀବିତ ରହୁଥିଲେ ସେମାନେ, ଆଉ ସେମାନେ ପୃଥିବୀକୁ ବ୍ୟାପ୍ତ କରିସାରିଥିଲେ। କିନ୍ତୁ ନୋହଙ୍କ ସମୟରେ ତାଙ୍କର ପୁରା ବଂଶଟି ବୁଡ଼ିଗଲା, ନଷ୍ଟ ହେଇଗଲା। ସେମାନେ ପ୍ରଚାର କରୁଥିବା ସମୟରେ ମଧ୍ୟ କେହି ଶୁଣିଲେ ନାହିଁ। ଯୀଶୁ ମଧ୍ୟ କହିଛନ୍ତି ଯେ ନୋହଙ୍କର ସମୟରେ ଯେପରି ଆଉ ଏ ଅନ୍ତିମ ଦିନମାନଙ୍କରେ ମଧ୍ୟ ସେହିପରି। ସେ ତୁଳନା କରନ୍ତି ଯେ ମହାକ୍ଲେଶ ସମୟରେ ମଧ୍ୟ ଏହିପରି ହେବ ଯେପରିକି ନୋହଙ୍କ ସମୟରେ ମଧ୍ୟ ହେଇଥିଲା। ସେ ସମୟରେ ମଧ୍ୟ ସେମାନେ ପ୍ରଚାରର ବାକ୍ୟ ଶୁଣିଲେ, କିନ୍ତୁ ପ୍ରଚାରିତ ବାକ୍ୟ ଉପରେ ବିଶ୍ୱାସ କଲେ ନାହିଁ, ବିନଷ୍ଟ ହେଲେ। ମହାକ୍ଲେଶ ସମୟରେ ମଧ୍ୟ ଈଶ୍ୱର ଦୁଇ ସାକ୍ଷୀଙ୍କୁ ପଠାଇବେ, ସେମାନେ ମଧ୍ୟ ସୁସମାଚାର ପ୍ରଚାର କରିବେ, ତାଙ୍କୁ ମଧ୍ୟ କେହି ବିଶ୍ୱାସ କରିବେ ନାହିଁ। ଆଉ ଥରେ ସେ 1,44,000 ଯିହୁଦୀମାନଙ୍କୁ ସେ ଉଠେଇବେ, ସେମାନେ ମଧ୍ୟ ପ୍ରଭୁଙ୍କର ସାକ୍ଷୀ ହେବେ, କିନ୍ତୁ ସେମାନଙ୍କୁ ମଧ୍ୟ ସେମାନେ ବିଶ୍ୱାସ କରିବେ ନାହିଁ। ପୁଣି ଦୂତମାନଙ୍କୁ ପଠାଗଲା, ସେମାନେ ମଧ୍ୟ ଅନନ୍ତକାଳ ସ୍ଥାୟୀ ସୁସମାଚାର ପ୍ରଚାର କରିବେ, କିନ୍ତୁ ସେମାନଙ୍କର ସାକ୍ଷ୍ୟକୁ ମଧ୍ୟ ସେମାନେ ବିଶ୍ୱାସ କରିବେ ନାହିଁ, କେହି ମନ ଫେରଣ କରିବେ ନାହିଁ। ପରିତାପର ବିଷୟ ଯେ ଅନେକେ ଆଜି ମଧ୍ୟ ଭାବୁଛନ୍ତି ଯେ ଯୀଶୁଙ୍କର ଆଗମନ ବିଳମ୍ବ ହେଉଛି। ଆଜିର ବାକ୍ୟରେ ଯଦି ଆମେ ପ୍ରଚାରିତ ବାକ୍ୟ ଉପରେ ଯଦି ବିଶ୍ୱାସ ଆମେ କରିବା ନାହିଁ, ତାହେଲେ ହଠାତ୍ ସେଦିନ ଆସି ପହଞ୍ଚିବ, ଆଉ ସେଇ ସମୟରେ ଆମମାନଙ୍କ ନିମନ୍ତେ ଆଉ କୌଣସି ଖସିଯିବାର ରାସ୍ତା ହୁଏତ ଆମେ ଖୋଜି ପାଇବା ନାହିଁ। ତାପରେ ଆମେ ଦେଖୁଛୁ ତୃତୀୟ ବିଷୟ, ପୁରାତନ ନିୟମର ଭାବବାଣୀ ସହିତ ମଧ୍ୟ ତାର ସଂଯୋଗ ରହିଛି। ଏଠାରେ ଯୋଏଲ ଭାବବାଦୀଙ୍କର ଲିଖିତ ବାକ୍ୟ ଦେଖୁଛୁ ଆମେ ତାର 3 ଅଧ୍ୟାୟ 12ରୁ 16 ପଦରେ। ମୁଁ କେତୋଟି ପଦ ପଢ଼ିବା ପାଇଁ ଚାହୁଁଛି। 12 ପଦରୁ, ଗୋଷ୍ଠୀୟ ବର୍ଗ ଉଦ୍ଯୋଗ ହୋଇ ଉଠନ୍ତୁ ଓ ଯିହୋଶାଫଟର ଉପତ୍ୟକାକୁ ଆସନ୍ତୁ, କାରଣ ସେ ସ୍ଥାନରେ ଆମ୍ଭେ ଚତୁର୍ଦିଗସ୍ଥ ସକଳ ଗୋଷ୍ଠୀର ବିଚାର କରିବା ପାଇଁ ବସିବା। ତୁମ୍ଭେମାନେ ଦା ଲଗାଅ, କାରଣ ଶସ୍ୟ ପାଚିଅଛି। ତୁମେମାନେ ଆସି ଦଳନ କର, କାରଣ ଦ୍ରାକ୍ଷା ଯନ୍ତ୍ର ପୂର୍ଣ୍ଣ ହୋଇଅଛି। କୁଣ୍ଡ ସବୁ ଉଛୁଳି ପଡ଼ୁଅଛି, କାରଣ ସେମାନଙ୍କର ଦୁଷ୍ଟତା ବଡ଼। ଦଣ୍ଡାଜ୍ଞାର ଉପତ୍ୟକାରେ ଲୋକାରଣ୍ୟ, ଲୋକାରଣ୍ୟ, କାରଣ ଦଣ୍ଡାଜ୍ଞାର ଉପତ୍ୟକାରେ ସଦାପ୍ରଭୁଙ୍କର ଦିନ ସନ୍ନିକଟ ହୋଇଅଛି। ଏଠାରେ ଦା ଓ ଅମଳର ଏକ ଚିତ୍ରକୁ ଆମେ ଦେଖୁଛୁ। ଯୋଏଲ ଭାବବାଦୀ ଯାହା ଲେଖିଥିଲେ, ଯୋହନ ମଧ୍ୟ ଅବିକଳ ଆଉ ସେଇ ବିଷୟକୁ ସେ 14 ଅଧ୍ୟାୟରେ ପ୍ରକାଶ କରୁଛନ୍ତି। ଯୋଏଲ ଭାବବାଦୀ ସେ ଲେଖିଲେ ଯେ ଶସ୍ୟ ଅମଳ ବିଷୟରେ, ଦା ବିଷୟରେ, ଶସ୍ୟ କାଟିବା ବିଷୟରେ। ପୁଣି ଆଉ ସେ ମଧ୍ୟ କହିଲେ ଯେ ଦ୍ରାକ୍ଷା ଫଳକୁ ଦଳନ କରିବା ବିଷୟରେ, ଦ୍ରାକ୍ଷା ଯନ୍ତ୍ରରେ ଦଳିତ ହେବା ପାଇଁ। ଆଉ ଏଇଠି ଯୋହନ ମଧ୍ୟ ସେ ଦୁଇଟି ଚିତ୍ରକୁ ସେ ବ୍ୟବହାର କରୁଛନ୍ତି। ଯୋହନ ପୁସ୍ତକରେ ପ୍ରାୟ 400ରୁ ଅଧିକ ପୁରାତନ ନିୟମର ପଦଗୁଡ଼ିକ ବ୍ୟବହାର କରାଯାଇଛି। ଆଉ ଏ 14 ଅଧ୍ୟାୟରେ ମଧ୍ୟ ଆମମାନେ ଯୋଏଲଙ୍କର ଭାବାଣୀରୁ କିଛି ଅଂଶକୁ ଯୋହନ ଏଠାରେ ବ୍ୟବହାର କରିଛନ୍ତି। ତେବେ ଯୋଏଲ କୁହନ୍ତି ଯିହୋଶାଫଟର ଉପତ୍ୟକା ବୋଲି।
ଆଉ ଏଇ ଯିହୋଶାଫଟର ଉପତ୍ୟକାରେ ଦ୍ରାକ୍ଷା ପେଣ୍ଡା ସବୁ ସଂଗୃହୀତ ହେବ ଆଉ ସେଇଠାରେ ତାକୁ ଦଳାଯିବ। ଯିହୋଶାଫଟର ଉପତ୍ୟକା, the valley of Jehoshaphat also is called Kidron Valley, Kidron ଉପତ୍ୟକା ବୋଲି ତାକୁ କୁହାଯାଉଛି। ଏହା ପୁରୁଣା ଜେରୁସାଲାମ ନଗରର ପୂର୍ବ ଦିଗରେ ମୋରିଆ ପର୍ବତ ଏବଂ ଜିତ ପର୍ବତର ମଧ୍ୟଭାଗରେ ଏହି ଉପତ୍ୟକାଟି ଅବସ୍ଥିତ। ତେବେ ଏହି ଉପତ୍ୟକାକୁ ମଧ୍ୟ ଦ ଭ୍ୟାଲି ଅଫ୍ ଡିସିସନ୍ ବା ଦ ଭ୍ୟାଲି ଅଫ୍ ଜଜମେଣ୍ଟ ବୋଲି ମଧ୍ୟ କୁହାଯାଏ। ଓଡ଼ିଆରେ ତାକୁ ଦଣ୍ଡାଜ୍ଞାର ଉପତ୍ୟକା ବୋଲି ଲେଖାଯାଇଛି। କୁହାଯାଏ ସେହି ଉପତ୍ୟକାରେ ସମସ୍ତ ଜାତିଗଣ ଇସ୍ରାଏଲ ବିରୁଦ୍ଧରେ ଏକତ୍ରିତ ହେବେ। ଇସ୍ରାଏଲ ବିରୁଦ୍ଧରେ ସେମାନେ ସେଇଠାରେ ଜମା ହେବେ। ଇସ୍ରାଏଲକୁ ଧ୍ୱଂସ କରିବା ପୂର୍ବରୁ ଯୀଶୁ ନିଜେ ସ୍ୱୟଂ ଆଉ ସେ ସ୍ଥାନକୁ ଯିବେ ଆଉ ସେମାନଙ୍କୁ ଦ୍ରାକ୍ଷା ପେଣ୍ଡାକୁ ଯେପରି ଦଳାଯାଏ, ଚକଟାଯାଏ, ଆଉ ସେପରି ସେମାନଙ୍କୁ ଚକଟାଯିବ ଆଉ ସେମାନଙ୍କୁ ଦଳାଯିବ ସେଠାରେ। ତେବେ ଏହି ପଠିତ ଅଂଶରେ ଆମେ ଦୁଇଟି ଅମଳର ବିଷୟ କଥା ଦେଖୁଛୁ। ଗୋଟିଏ ହେଉଛି ଶସ୍ୟ ଗହମ ଅମଳ କରିବାର ବିଷୟ, ଆଉ ଦ୍ୱିତୀୟଟି ହେଉଛି ଦ୍ରାକ୍ଷା ପେଣ୍ଡା ସବୁ ଅମଳ କରିବାର ବିଷୟ। ଏ ଦୁଇଟି ଦୁଇ ପ୍ରକାର ଘଟଣା ନୁହେଁ, ଦୁଇଟି ଅଲଗା ଅଲଗା ବିଷୟ ନୁହେଁ, କିନ୍ତୁ ଗୋଟିଏ ଘଟଣାକୁ ବୁଝାଉଛି ଏଇଟା। 15 ପଦରେ ଆମେ ଦେଖୁଛୁ ଶସ୍ୟ ଅମଳ, 18 ପଦରେ ଦ୍ରାକ୍ଷା ସଂଗ୍ରହର ବିଷୟକୁ ଦେଖୁଛୁ। ମାଥିଉ 25 ଅଧ୍ୟାୟର 31 ପଦରେ ମଧ୍ୟ ଆମେ ଦେଖୁଛୁ, ମନୁଷ୍ୟ ପୁତ୍ର ଯେତେବେଳେ ସମସ୍ତ ଦୂତଙ୍କ ସହିତ ସ୍ୱମହିମାରେ ଆଗମନ କରିବେ, ସେତେବେଳେ ସେ ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ, ପୁଣି ତାହାଙ୍କ ଛାମୁରେ ସମସ୍ତ ଜାତି ଏକତ୍ର କରାଯିବେ। ସବୁ ଜାତି ଏକତ୍ରିତ ହେବେ। ଆଉ ମେଷପାଳକ ଯେପରି ଛାଗଠାରୁ ମେଷ ପୃଥକ କରେ, ସେହିପରି ସେ ସେମାନଙ୍କୁ ପରସ୍ପର ଠାରୁ ପୃଥକ କରିବେ। ମାଥିଉ 13 ଅଧ୍ୟାୟ 24ରୁ 30 ଏବଂ 37ରୁ 43 ପଦରେ ଯୀଶୁ ଗହମ ଏବଂ ବାଳୁଙ୍ଗାର ଦୃଷ୍ଟାନ୍ତ ସେ ଦିଅନ୍ତି। ସେ ଭଲ ବିହନ ବୁଣିଲେ, ଗହମ ବୁଣାଗଲା, କିନ୍ତୁ ଯେତେବେଳେ ସେମାନେ ରାତିରେ ଶୋଇଥିଲେ ଆଉ ଶତ୍ରୁ ଶୟତାନ ଆସିଲା ଏବଂ ବାଳୁଙ୍ଗା ବୁଣି ଦେଇକି ଗଲା। ବାଳୁଙ୍ଗା ଏବଂ ଗହମ ଦେଖିବାକୁ ଏକାପରି ଏବଂ ସେମାନେ ଏକା ସହିତ ଗୋଟିଏ ସ୍ଥାନରେ ଆଉ ସେମାନେ ବଢ଼ିବାକୁ ଲାଗିଲେ। ଆଉ ସେମାନଙ୍କୁ ଛାଡ଼ି ଦିଆଗଲା ଶେଷ ପର୍ଯ୍ୟନ୍ତ, ଅମଳର ସମୟ ପର୍ଯ୍ୟନ୍ତ ଛାଡ଼ି ଦିଆଗଲା। ଆଉ କୁହାଗଲା ଯେତେବେଳେ ଅମଳ ହେବ, ପ୍ରଥମେ ଏ ବାଳୁଙ୍ଗା ଗୁଡ଼ାକୁ କାଟି ଅଗ୍ନିରେ ନିକ୍ଷିପ୍ତ କରାଯିବ ଆଉ ଗହମ ଗୁଡ଼ାକୁ ଅମାରରେ ସଞ୍ଚୟ କରାଯିବ। ତୃତୀୟ ବିଷୟ ପୁଣି ଆମେ ଏହି ଅଧ୍ୟାୟରେ ଦେଖୁଛୁ, ଗୋଟିଏ ଦୂତଙ୍କୁ ଦେଖୁଛୁ 17 ଏବଂ 18 ପଦରେ ଯେ ତାଙ୍କୁ ଅଗ୍ନି ଉପରେ କ୍ଷମତା ଦିଆଯାଇଛି। ତେବେ ଏଇ ଯେଉଁ ଅଗ୍ନି ଉପରେ କ୍ଷମତା ପ୍ରାପ୍ତ ଦୂତଙ୍କର କାର୍ଯ୍ୟ କ'ଣ ତାହା ଆମେ ଦେଖିବା 17 ଏବଂ 18 ପଦ। ତତ୍ପରେ ସ୍ୱର୍ଗସ୍ଥ ମନ୍ଦିରରୁ ଆଉ ଜଣେ ଦୂତ ବାହାର ହେଲେ, ତାହାଙ୍କ ହସ୍ତରେ ମଧ୍ୟ ଗୋଟିଏ ସୁତୀକ୍ଷ୍ଣ ଦା ଥିଲା। ପୁଣି ବେଦୀ ନିକଟରୁ ଆଉ ଜଣେ ଦୂତ ବାହାର ହେଲେ, ସେ ଅଗ୍ନି ଉପରେ କ୍ଷମତା ପ୍ରାପ୍ତ, ଯାହାଙ୍କ ହସ୍ତରେ ସୁତୀକ୍ଷ୍ଣ ଦା ଥିଲା। ତାହାଙ୍କୁ ସେ ଉଚ୍ଚ ସ୍ୱରରେ ଡାକି କହିଲେ, ତୁମ୍ଭର ସୁତୀକ୍ଷ୍ଣ ଦା ଲଗାଅ ଓ ପୃଥିବୀର ଦ୍ରାକ୍ଷା ପେଣ୍ଡା ସବୁ ସଂଗ୍ରହ କର, କାରଣ ସେଥିର ଦ୍ରାକ୍ଷା ଫଳ ସବୁ ପରିପକ୍ୱ ହୋଇଅଛି। ଏହି ଦୂତଙ୍କୁ ଅଗ୍ନି ଉପରେ କ୍ଷମତା ଦିଆଗଲା। ତାର ଅର୍ଥ କ'ଣ ନା ପ୍ରକାଶିତ ତାର 8 ଅଧ୍ୟାୟ 3 ଏବଂ 4 ପଦରେ ଗୋଟିଏ ଦୂତଙ୍କ ହସ୍ତରେ ସ୍ୱର୍ଣ୍ଣ ଧୂପାଚି ଅଛି। ସାଧୁମାନଙ୍କର ପ୍ରାର୍ଥନା ସହିତ ସେ ଯୋଗ କରିବା ନିମନ୍ତେ ତାଙ୍କୁ ପ୍ରଚୁର ଧୂପ ଦିଆଗଲା। ଆଉ ସେଇ ଦୂତ ଧୂପାଚି ଘେନି ବେଦୀର ଅଗ୍ନିରେ ତାହା ପୂର୍ଣ୍ଣ କରି କ'ଣ କଲେ ନା ପୃଥିବୀରେ ପକାଇଦେଲେ, ଅଗ୍ନିକୁ ପୃଥିବୀରେ ପକାଇଦେଲେ। ପ୍ରକାଶିତ 6 ଏବଂ 9 ପଦରେ ଆମେ ଦେଖୁଛୁ ଯେ ସାକ୍ଷମର ଆତ୍ମାମାନେ ବେଦୀ ତଳେ ରହି ସେମାନେ ଆର୍ତ୍ତଚିତ୍କାର କରୁଛନ୍ତି, ଆଉ କେତେ କାଳ ଆମମାନଙ୍କର ପ୍ରାଣର ପ୍ରତିଶୋଧ ତୁମେ ନ ନେବ। ଆଉ ସେହି ସମୟରେ ତାଙ୍କୁ କୁହାଯାଉଛି ଅଳ୍ପ ସମୟ ଅପେକ୍ଷା କର। 8 ଅଧ୍ୟାୟରେ ସେମାନଙ୍କର ପ୍ରାର୍ଥନାର ବିଷୟକୁ କ'ଣ କଲେ ନା ସେ ଧୂପାଚିରେ ସେ ଅଗ୍ନିରେ ଏଇ ଦୂତ ସଂଯୋଗ କରି ପୃଥିବୀରେ ନିକ୍ଷେପ କରୁଛନ୍ତି। ସେମାନଙ୍କର ପ୍ରାର୍ଥନାର ଉତ୍ତର, ସେମାନଙ୍କର ପ୍ରାର୍ଥନାର କ'ଣ ଥିଲା? ପ୍ରାର୍ଥନାର ନିବେଦନ ଥିଲା ଯେ ଆମମାନଙ୍କର ପ୍ରତିଶୋଧ ତୁମେ କେବେ ନେବ। ଆଉ ଦୂତ କ'ଣ କଲେ? ତାକୁ ଅଗ୍ନିରେ ସଂଯୋଗ କରି ସେ ଅଗ୍ନିକୁ ପୃଥିବୀ ଉପରେ ନିକ୍ଷେପ କଲେ। 14 ଅଧ୍ୟାୟରେ ସେଇ ଦୂତଙ୍କୁ ଆମେ ଦେଖୁଛୁ ଯାହାଙ୍କୁ ଅଗ୍ନି ଉପରେ କ୍ଷମତା ଦିଆଯାଇଛି, ଆଉ ତାଙ୍କୁ ଏଭଳି କ୍ଷମତା ଦିଆଯାଇଛି ସେ ଅଗ୍ନି ମଧ୍ୟରୁ ସେ ଉତ୍ତର ପ୍ରଦାନ କରୁଛନ୍ତି, ଦ୍ରାକ୍ଷା ପେଣ୍ଡା ସବୁ ସଂଗ୍ରହ କରିବାରେ ଲାଗିଛନ୍ତି। ମାଥିଉ 3 ଅଧ୍ୟାୟ 10ରୁ 12 ପଦରେ ମଧ୍ୟ ଆଉ ଗୋଟେ ବିଷୟ ପଢ଼ିଲେ ଆମେ ସ୍ପଷ୍ଟ ହେଇଯିବ। ଲେଖା ଅଛି, ଆଉ ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁରାଢ଼ି ଲାଗିଅଛି, ଅତଏବ ଯେକୌଣସି ଗଛ ଭଲ ଫଳ ନ ଫଳେ ତାହା ହଣାଯାଇ ନିଆଁରେ ପକାଯିବ। ମୁଁ ସିନା ତୁମମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯିଏ ଆସୁଅଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିମାନ, ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। ତାହାଙ୍କ ହାତରେ କୁଲା ଅଛି, ଆଉ ସେ ନିଜ ଖଳା ଉତ୍ତମ ରୂପେ ପରିଷ୍କାର କରି ଆପଣା ଗହମ ଅମାରରେ ସଂଗ୍ରହ କରି ରଖିବେ, ପୁଣି ଅଗାଡ଼ି ଯାକ ଅନିର୍ବାଣ ଅଗ୍ନିରେ ପୋଡ଼ି ପକାଇବେ। ଏଠି ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହୁଁଛି ଯେ ଯୋହନ କହିଲେ, ମୁଁ ଜଳରେ ତୁମମାନଙ୍କୁ ବାପ୍ତିସ୍ମ ଦେଉଛି, କିନ୍ତୁ ମୋ ଉତ୍ତାରେ ଯିଏ ଆସୁଛନ୍ତି ସେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ ଏବଂ ଅଗ୍ନିରେ ବାପ୍ତିସ୍ମ ଦେବେ। ଅନେକ ହୁଏତ ୟାକୁ ଅନ୍ୟ ଭାବରେ ସେମାନେ ତାର ଭାବାର୍ଥକୁ ପ୍ରକାଶ କରନ୍ତି। ପବିତ୍ର ଆତ୍ମା ହେଉଛନ୍ତି ଅଗ୍ନି। ପେଣ୍ଟିକଷ୍ଟ ଦିନରେ ଅଗ୍ନି ରୂପ ଜିହ୍ବା ସବୁ ଅବତରଣ କଲା, ଆଉ ସେଥିପାଇଁ ମାନେ ସେମାନେ ବିଶ୍ୱାସ କରନ୍ତି ଯେ ଏଇଠାରେ ମଧ୍ୟ ଏଇ ଅଗ୍ନିରେ ଯେଉଁ ବାପ୍ତିସ୍ମ ଦେବେ ତାହା ହୁଏତ ପବିତ୍ର ଆତ୍ମାଙ୍କର ଶକ୍ତି ସାମର୍ଥ୍ୟକୁ ହେଇପାରିବ। କିନ୍ତୁ ଯେତେବେଳେ ଆମେ ଏଇ ଅଧ୍ୟାୟକୁ ଆମେ ପଢ଼ିଲୁ, ୟାର କଣ୍ଟେକ୍ସଟ ଟିକେ ଅଲଗା ରହିଛି। ୟାର କଣ୍ଟେକ୍ସଟ କ'ଣ ନା, ଯୋହନ କହିଲେ ଯେ ଯେଉଁ ଗଛ ଭଲ ଫଳ ନ ଫଳିବ ତାହା ହଣାଯିବ, ନିଆଁରେ ପକାଯିବ। ତାର ଅର୍ଥ କ'ଣ ନା ସେମାନେ ବିଚାରିତ ହେବେ, ସେମାନେ ଦଣ୍ଡାଜ୍ଞା ପ୍ରାପ୍ତ ହେବେ, ସେମାନେ ଅଗ୍ନିରେ ସେମାନଙ୍କୁ ପକାଇ ଦିଆଯିବ। ତାପରେ ପୁଣି ସେ କହୁଛନ୍ତି ଯେ ମୁଁ ଜଳରେ ବାପ୍ତିସ୍ମ ଦେଉଛି, କିନ୍ତୁ ମୋ ତାରେ ଯିଏ ଆସିବେ, ମାନେ ଯୀଶୁଙ୍କ ବିଷୟରେ କୁହାଯାଉଛି ଯେ ସେ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ ଆଉ ଅଗ୍ନିରେ ମଧ୍ୟ ବାପ୍ତିସ୍ମ ଦେବେ। ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ ଯେଉଁମାନେ ବିଶ୍ୱାସ କରନ୍ତି, ବିଶ୍ୱାସୀମାନଙ୍କୁ ସେ ପବିତ୍ର ଆତ୍ମାର ପୂର୍ଣ୍ଣତା ଦେବେ, ପବିତ୍ର ଆତ୍ମାର ଅଭିଷେକ ଦେବେ ଏବଂ ପବିତ୍ର ଆତ୍ମାର ବାପ୍ତିସ୍ମ ସେମାନଙ୍କୁ ଦେବେ। କିନ୍ତୁ ଯେଉଁମାନେ ବିଶ୍ୱାସ କରିବେ ନାହିଁ ସେମାନଙ୍କୁ ଅଗ୍ନି ମଧ୍ୟ ଦେଇଯିବାକୁ ପଡ଼ିବ। ଅଗ୍ନିରେ ସେମାନଙ୍କର ବାପ୍ତିସ୍ମ ହେବ। କାହିଁକି ନା ତାଙ୍କ ହାତରେ କୁଲା ଅଛି ଆଉ ସେ ଖଳାକୁ ଉତ୍ତମ ଭାବରେ ପରିଷ୍କାର କରିଛନ୍ତି, ଗହମକୁ ଅମାରରେ ସଞ୍ଚୟ କରିବେ, କିନ୍ତୁ ଅଗାଡ଼ି ଗୁଡ଼ାକୁ ସେ ଅନିର୍ବାଣ ଅଗ୍ନିରେ ନିକ୍ଷେପ କରିବେ। ସେଇ ଅଗ୍ନିରେ ସେମାନେ କ'ଣ ହେବେ ନା ବାପ୍ତିସ୍ମ ନେବେ। ଅନିର୍ବାଣ ଅଗ୍ନିରେ ସେମାନେ ଧ୍ୱଂସ ହେବେ ସେମାନେ। ଶେଷରେ ଆମେ ଦେଖୁଛୁ ଚତୁର୍ଥ ବିଷୟ ହେଉଛି ବିଚାରର ପ୍ରଭାବ, the impact of the judgment, ଯେ ତାର ପ୍ରଭାବ କିଭଳି ଭାବରେ ହେବ, ଯେଉଁ ବିଚାର ସେ କରିବେ ତାର ପ୍ରଭାବ କିଭଳି ହେବ ବା କେଉଁ ସ୍ଥାନରେ ସେ ବିଚାର କରିବେ, କେଉଁ ସ୍ଥାନରେ ଦ୍ରାକ୍ଷାଫଳ ସବୁ ସଂଗ୍ରହ କରାଯିବ, ଆଉ ସେ ବିଷୟରେ ଲେଖା ଅଛି। ଦ୍ରାକ୍ଷାକୁଣ୍ଡ ଈଶ୍ୱରଙ୍କର କ୍ରୋଧକୁ ଦର୍ଶାଉଛି। ଆଉ ଏଇ ଦ୍ରାକ୍ଷାକୁଣ୍ଡ ବା ଈଶ୍ୱରଙ୍କର କ୍ରୋଧର ସ୍ଥାନ ହେଉଛି ଜେରୁସାଲାମର ବାହାରେ, 20 ପଦ ଲେଖା ଅଛି ନଗରର ବାହାରେ, ଯାହାକୁ ଜିହୋସାଫଟର ଉପତ୍ୟକା ବୋଲି କୁହାଯାଉଛି। ଯିଶାଇୟ 63 ଅଧ୍ୟାୟ 1ରୁ 4 ପଦ ଲେଖା ଅଛି, ଇଦୋମରୁ ରଙ୍ଗୀକୃତ ବସ୍ତ୍ର ପିନ୍ଧି ବସରାରୁ ଯେ ଆସୁଅଛନ୍ତି ସେ କିଏ? ତାପରେ ଆମେ ଦେଖୁଛୁ ଆପଣଙ୍କ ପରିଧେୟ ବସ୍ତ୍ର ରକ୍ତବର୍ଣ୍ଣ ଓ କୁଣ୍ଡରେ ଦ୍ରାକ୍ଷା ମର୍ଦ୍ଦନକାରୀର ବସ୍ତ୍ର ପରି କାହିଁକି? ତାମାନେ ଦ୍ରାକ୍ଷା କୁଣ୍ଡ କେଉଁଠି ଅଛି ନା ନଗରର ବାହାରେ ବସରାରେ ଅଛି ବା ସେ ଅର୍ମାଗେଦନରେ ଅଛି, ଯେଉଁଟା ଜୋର୍ଡାନ ଯାହାକୁ କୁହାଯାଉଛି ସେଇ ଉପତ୍ୟକାରେ ଅଛି। ସେଇଟା ହେଉଛି ଦ୍ରାକ୍ଷାକୁଣ୍ଡ। ସେଇଠାରେ ଆଉ ଏ ଦ୍ରାକ୍ଷା ପେଣ୍ଡା ସବୁ ନିକ୍ଷିପ୍ତ କରାଯିବ। ତେବେ ଏଇ ଦ୍ରାକ୍ଷା ପେଣ୍ଡାକୁ କିଏ ଦଳିବେ ନା କିଏ ଦଳୁଛନ୍ତି ନା ଆପଣଙ୍କ ପରିଧେୟ ବସ୍ତ୍ର ରକ୍ତବର୍ଣ୍ଣ ଓ କୁଣ୍ଡରେ ଦ୍ରାକ୍ଷା ମର୍ଦ୍ଦନକାରୀର ବସ୍ତ୍ର ପରି କାହିଁକି ପ୍ରଶ୍ନ କରାଯାଉଛି। ଆଉ 3 ପଦରେ ସେ ଉତ୍ତର ଦେଉଛନ୍ତି, ଆମ୍ଭେ ଏକାକୀ ଦ୍ରାକ୍ଷା ମର୍ଦ୍ଦନ କରିଅଛୁ ଓ ଲୋକମାନଙ୍କ ମଧ୍ୟରୁ ଆମ୍ଭ ସଙ୍ଗେ କେହି ନଥିଲା। ଆମ୍ଭେ ଆପଣା କ୍ରୋଧରେ ସେମାନଙ୍କୁ ଦଳନ କଲୁ ଓ ଆପଣା କୋପରେ ସେମାନଙ୍କୁ ମର୍ଦ୍ଦନ କଲୁ। ଏଣୁ ସେମାନଙ୍କ ପ୍ରାଣ ରକ୍ତର ଛିଟା ଆମ୍ଭ ବସ୍ତ୍ରରେ ପଡ଼ିଲା ଓ ଆମ୍ଭେ ଆପଣାର ପରିହିତ ବସ୍ତ୍ର ସବୁ ଦାଗଯୁକ୍ତ କରିଅଛୁ। ପରମେଶ୍ୱର ସେ କହୁଛନ୍ତି ଯେ ଆମ୍ଭେ ଦ୍ରାକ୍ଷା ପେଣ୍ଡା ସବୁ ମର୍ଦ୍ଦନ କରୁଛୁ, ଦଳିଛୁ, ଆଉ ଯେତେବେଳେ ଦଳିଲୁ ସେଇ ଯେଉଁ ରସ ଗୁଡ଼ିକ ଆଉ ନିଜର ବସ୍ତ୍ର ଉପରେ ପଡ଼ି ଦାଗ ସୃଷ୍ଟି କରାହେଇଛି। ପ୍ରକାଶିତ ବାକ୍ୟ 19 ଅଧ୍ୟାୟର 15 ପଦରେ ଆଉ ଲେଖା ଅଛି, ଆଉ ସେ ମାନେ ଯୀଶୁ ସ୍ୱୟଂ ନିଜେ ସର୍ବଶକ୍ତିମାନ ଈଶ୍ୱରଙ୍କ ପ୍ରଚଣ୍ଡ କ୍ରୋଧରୂପ ଦ୍ରାକ୍ଷାକୁଣ୍ଡ ଦଳନ କରିବେ। ନିଜେ ଯୀଶୁ ଏ ଦ୍ରାକ୍ଷା ପେଣ୍ଡା ସବୁ ଦଳନ କରୁଛନ୍ତି ସେ। ଏଥିପାଇଁ 15 ପଦରେ କୁହାଗଲା, କାଟିବାର ସମୟ ଉପସ୍ଥିତ ଆଉ ପୃଥିବୀର ଶସ୍ୟ ଅତିରିକ୍ତ ପରିପକ୍ୱ ହୋଇଅଛି। 20 ପଦରେ ନଗରର ବାହାରେ ସେହି ଦ୍ରାକ୍ଷାକୁଣ୍ଡ ଦଳିତ ହେଲା, ଆଉ ସେଥିରୁ ରକ୍ତ ବାହାର ହୋଇ ଅଶ୍ୱମାନଙ୍କ ଲଗାମ ପର୍ଯ୍ୟନ୍ତ ଉଠି 100 କୋଶ ପର୍ଯ୍ୟନ୍ତ ବ୍ୟାପ୍ତ ହେଲା। 100 କୋଶ ଅର୍ଥାତ୍ 182 ମାଇଲ, ଯାହାର ଦୀର୍ଘତାକୁ ଯଦି ଆମେ ଲକ୍ଷ୍ୟ କରିବା ତାହେଲେ ଅର୍ମାଗେଦନ ଠାରୁ ବା ମେଗିଦୋ ପର୍ବତ ଠାରୁ ବସରା ପର୍ଯ୍ୟନ୍ତ ଦୂରତା ମଧ୍ୟ 182 ମାଇଲ ବୋଲି କୁହାଯାଉଛି। ସେଠାରେ ବିଭିନ୍ନ ଦେଶର ସୈନ୍ୟମାନେ ଯେତେବେଳେ ଏକତ୍ରିତ ହେବେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବା ନିମନ୍ତେ, ଆର୍ମାଗେଦନ ଯୁଦ୍ଧ ବୋଲି ଯାହାକୁ କୁହାଯାଉଛି, ଦ ବ୍ୟାଟଲ୍ ଅଫ୍ ଆର୍ମାଗେଦନ, ଆଉ ସେଠାରେ ସଦାପ୍ରଭୁ ସ୍ୱୟଂ ସେମାନଙ୍କୁ ଭେଟିବେ ଆଉ ସେମାନଙ୍କୁ ନିଃଶେଷ ଭାବରେ ସଂହାର କରିବେ। ତାଙ୍କ ବସ୍ତ୍ରରେ ରକ୍ତର ଦାଗ। ଏଇ ରକ୍ତର ଦାଗ କ୍ରୁଶର ରକ୍ତର ଦାଗ ନୁହେଁ, କିନ୍ତୁ ଏଇ ରକ୍ତର ଦାଗ ପ୍ରତିଶୋଧର ଦାଗ, ବିଚାରର ଦାଗ, ଦଣ୍ଡାଜ୍ଞାର ଦାଗ। ଆଉ ସେଇ ଦାଗ ଆଉ ସେ ତାଙ୍କ ବସ୍ତ୍ର ଉପରେ ଲାଗିଛି, ଆଉ ସେଇ ଦାଗରେ ଆଉ ସେ ଠିଆ ହେବେ, ସିୟୋନ ପର୍ବତ ଉପରେ ଠିଆ ହେବେ। ସେ ଯୁଦ୍ଧ ସମାପ୍ତ ହୋଇସାରିଛି, ସେ ଶାନ୍ତି ରାଜ୍ୟ ସ୍ଥାପନ କରିବାକୁ ଯିବେ। ଏଇ ଯୁଦ୍ଧ ପରେ ପରେ ଶାନ୍ତି ରାଜ୍ୟ ସ୍ଥାପନ ହେବ। ଏହି ସମୟରେ ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଏପର୍ଯ୍ୟନ୍ତ ଆମେ 14 ଅଧ୍ୟାୟକୁ ଶେଷ କରିଛୁ। ଏଇ 14 ଅଧ୍ୟାୟରେ ଆମେ ଦେଖିଲୁ ଯେ ମହାକ୍ଲେଶର ଶେଷ ଭାଗରେ କ'ଣ ହେବାକୁ ଯାଉଛି। କିନ୍ତୁ ଯେତେବେଳେ ଆମେ 15 ଅଧ୍ୟାୟକୁ ଆସିବା, ଶେଷ ବିଚାର ବିଷୟରେ ଆମେ ଦେଖିବା। ଆଉ ଏଇ 15 ଅଧ୍ୟାୟରୁ ଆମେ ସପ୍ତପାତ୍ରର ବିଚାର ବିଷୟରେ ଦେଖିବା। ଏଇ ସପ୍ତପାତ୍ର ହେଉଛି ଶେଷ ବିଚାର, ତାପରେ ଆଉ ବିଚାର ନାହିଁ। କିନ୍ତୁ ଭୟଙ୍କର ବିଚାର ଗୁଡ଼ିକ ଆସୁଛି। ତାପରେ 7 ବର୍ଷର ମହାକ୍ଲେଶ ସରିବ। ତାପରେ ଏଇ ଯେଉଁ 14 ଅଧ୍ୟାୟରେ ଲିଖିତ ବିଷୟ ଗୁଡ଼ିକ ଘଟିବ, ଯୁଦ୍ଧ ହେବ। ଯୁଦ୍ଧ ପରେ ଜାତିକୁ ସେ ନିଶେଷ ଭାବରେ ସଂହାର କରିବେ ଯେଉଁମାନେ ଅନୁତାପ କରିବେ ନାହିଁ। ପୁଣି ସେ ଏଇ ପୃଥିବୀରେ ଶାନ୍ତି ରାଜ୍ୟ ସ୍ଥାପନ କରିବେ। ଆମମାନେ ପ୍ରସ୍ତୁତ ରହିବାର ଆବଶ୍ୟକ ଅଛି। ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବାର ଆବଶ୍ୟକ ନାହିଁ। ବର୍ତ୍ତମାନ ପରିତ୍ରାଣର ଦିନ। ଯଦି ଆଜି ଆମେ ଯୀଶୁଙ୍କୁ ବିଶ୍ୱାସ କରିବା, ତାହେଲେ ଏଇ ମହାକ୍ଲେଶରୁ ଆମମାନେ ରକ୍ଷା ପାଇବା। ଆମେ ତା ପୂର୍ବରୁ ଆମେ ଯୀଶୁଙ୍କ ସହିତ ମିଳିତ ହେବା। ଆମମାନଙ୍କୁ ଏଇ ଦିନ ଗୁଡ଼ିକ ଦେଖିବାର ଆବଶ୍ୟକ ନାହିଁ। ପ୍ରଭୁ ଚାହାନ୍ତି ନାହିଁ ଯେ ଆମମାନେ ବିନଷ୍ଟ ହେବା ପାପରେ, କିନ୍ତୁ ତାଙ୍କୁ ବିଶ୍ୱାସ କରି ଆମମାନେ ଯେପରି ଆମେ ସ୍ୱର୍ଗରେ ଆମେ ତାଙ୍କ ସହିତ ବାସ କରିବା, ତାହା ସେ ଚାହାନ୍ତି। ଆସୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ। ଯେଉଁମାନେ ବାକ୍ୟ ଶୁଣିବେ ପ୍ରଭୁ, ସେମାନଙ୍କର ଅନ୍ତରେ ମଧ୍ୟ ତୁମେ କାର୍ଯ୍ୟ କର, ଯେପରି ଆଜି ଏହି ସମୟ ପ୍ରଭୁ ଆମମାନଙ୍କ ହାତରେ ଅଛି। ଏହାକୁ ଯଦି ହାତ ଛଡ଼ା କରିଦିଅନ୍ତି, ତାହେଲେ ଏହି ସମୟ ହୁଏତ ଆମମାନଙ୍କ ନିକଟକୁ ଆଉ ଫେରି ଆସିବ ନାହିଁ, ବା ଆମମାନେ ହୁଏତ ଏହି ସୁଯୋଗ ଆମମାନେ ପାଇବା ନାହିଁ। ପ୍ରଭୁ, ସେମାନଙ୍କ ଜୀବନରେ ପ୍ରଭୁ ତୁମେ କାର୍ଯ୍ୟ କର, ଯେପରି ଏହି ସମୟକୁ ସେମାନେ ବ୍ୟବହାର କରିବେ ଏବଂ ପ୍ରଭୁ ଅନୁତାପ କରି ପ୍ରଭୁ ତୁମ ନିକଟକୁ ଫେରି ଆସିବେ। ଆଉ ପ୍ରଭୁ ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମେ ଆଶୀର୍ବାଦ ଯୁକ୍ତ କର ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ପ୍ରଭୁ ତୁମର ନାମର ଗୌରବ ପାଇଁ ପ୍ରଭୁ ବ୍ୟବହାର କର। ସବୁ ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।